ମୃତ ଦିବ୍ୟାଙ୍ଗ ଯୁବତୀ ଦେବକାନ୍ତି ପାଇଁ ନ୍ୟାୟ ମାଗିଲେ ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘ। ସିମୁଳିଆ ଥାନା ପରିସରରେ ଦେଖିବାକୁ ମିଳିଲା ଦିବ୍ୟାଙ୍ଗମାନଙ୍କ ଏକତା। ଦିବ୍ୟାଙ୍ଗ ଯୁବତୀକୁ ଦୁଷ୍କର୍ମ ଘଟଣାର ଦେଖିବାକୁ ମିଳିଲା ନୂଆ ମୋଡ଼। ଦିବ୍ୟାଙ୍ଗ ଯୁବତୀକୁ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେବା ସହ 7 ଦିନ ଭିତରେ ଯଦି ନ୍ୟାୟ ନ ମିଳେ, ଦୋଷୀକୁ କଠୋର ଦଣ୍ଡ ଦିଆନଯାଏ, ସାରା ଓଡ଼ିଶାରେ ପ୍ରତ୍ୟେକ ଥାନାରେ ସଂଘ ଆନ୍ଦୋଳନ କରିବ। ଆଜ୍ଞା ହଁ, ଘଟଣାଟି ଅତି ସ୍ପର୍ଶକାତର ହୋଇଥିବା ବେଳେ ଆସନ୍ତୁ ଖବର ଭିତରକୁ ଯିବା। ସିମୁଳିଆ ଥାନା ଅଞ୍ଚଳର ଦିବ୍ୟାଙ୍ଗ ଯୁବତୀକୁ ଗୋମିତ୍ରର ବଳାତ୍କାର, ଭାରସାମ୍ୟ ହରାଇ ଯୁବତୀ ବିଷପାନ କରି ଜୀବନ ହାରିଦେବା ଘଟଣାର ଆଜି ନୂଆ ମୋଡ଼ ଦେଖିବାକୁ ମିଳିଛି। ମୃତ ଯୁବତୀ ପରିବାର ନିମନ୍ତେ ରାଜ୍ୟ ଦିବ୍ୟାଙ୍ଗ ସଂଘ ଥାନାରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗରଖଡ଼ିଗଡ଼ିଆ ପଞ୍ଚାୟତର ମୂକ ଯୁବତୀ ପରିବାରରେ କେହି ନଥିବାର ସୁଯୋଗ ନେଇ ଜନୈକ ଗୋମିତ୍ର ସଞ୍ଜୟ ସାହୁ ବିବାହର ପ୍ରତିଶ୍ରୁତି ଦେଇ ବଳପୂର୍ବକ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲା। ଦିବ୍ୟାଙ୍ଗ ଯୁବତୀ ଲୋକ ଲଜ୍ଜାରେ 2 ତାରିଖ ରାତିରେ ବିଷ ପିଇ ମୃତ୍ୟୁବରଣ କରିଥିଲେ। ଏ ସମ୍ପର୍କରେ ଝିଅର ବାପା ସିମୁଳିଆ ଥାନାରେ ଗତ 4 ତାରିଖରେ ଅଭିଯୋଗ କରିଥିଲେ ହେଁ ପୋଲିସ ପକ୍ଷରୁ କୌଣସି ତଦନ୍ତ କରାଯାଇ ନାହିଁ। ପରେ 6 ତାରିଖ ଦିନ ଝିଅର ବାପା ଅଭିଯୋଗ ଭିତ୍ତିହୀନ ଦର୍ଶାଇ ଥାନାରୁ ଅଭିଯୋଗ ଉଠାଇ ଆଣିଥିଲେ, ଯାହାକି ରଫା ଦଫାର ଗନ୍ଧ ବାରି ହେଉଥିବା ବେଳେ ଏଭଳି ସମ୍ବେଦନଶୀଳ ଘଟଣାକୁ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ତାହା ବି କୌତୂହଳ ସୃଷ୍ଟି କରିଛି। ଏ ଖବର କିଛି ଗଣମାଧ୍ୟମରେ ପ୍ରକାଶ ହେବା ପରେ ଆଜି ଅଲ୍ ଓଡ଼ିଶା ରାଜ୍ୟ ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘର ରାଜ୍ୟ ସଭାପତି ନାରାୟଣ ରାଉତ ଓ ସାଧାରଣ ସମ୍ପାଦିକା ଝୁନୁଲତା ଦାସଙ୍କ ନେତୃତ୍ୱରେ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ସମସ୍ତ ଖବର ଶୁଣିବା ପରେ ସେମାନଙ୍କ ନିକଟରୁ ଧମକ ଦେଇ ଅଭିଯୋଗ ଉଠାଇ ଆଣିବା ନିମନ୍ତେ ସଞ୍ଜୟ ବାଧ୍ୟ କରିଥିବା ଏବଂ କିଛି କ୍ଷତିପୂରଣ ଦେଇ ଖସିଯିବା ଜାଣିବାକୁ ପାଇଥିଲେ। ଆଜି ପୀଡ଼ିତାଙ୍କ ପରିବାର ସିମୁଳିଆ ଥାନାରେ ପୁନର୍ବାର ଅଭିଯୋଗ କରିବା ସହ ସଂଘ ପକ୍ଷରୁ ମଧ୍ୟ ପୃଥକ ପୃଥକ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ଆମେ ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘ, ଯେଉଁଟାକି ଷ୍ଟେଟ୍ ଲେବୁଲରୁ ଆମେ ଆସିଛୁ। ମୁଁ ପ୍ରେସିଡେଣ୍ଟ ନାରାୟଣ ରାଉତ।
କ'ଣ ହେଇଛି?
କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି ଆମେ ଖବର ପାଇଲୁ ଯେ ସୋସିଆଲ ମିଡ଼ିଆ ଏବଂ ଖବର ପ୍ରିଣ୍ଟିଂ ପେପର ମିଡ଼ିଆରୁ ଆମେ ଖବର ପାଇଲୁ, ଜଣେ ଦିବ୍ୟାଙ୍ଗ ଯେ ମୂକବଧିର ମହିଳାକୁ ଗଣଦୁଷ୍କର୍ମ କରାହେଇଛି ଏବଂ ସେ ତାପରେ ତା'ର ଲଜ୍ଜାକୁ ସେ ସହି ନ ପାରିକି ସେ ବାଧ୍ୟ ହୋଇକି ଆତ୍ମହତ୍ୟା କରିଛି। 4 ତାରିଖରୁ ଏଫଆଇଆର୍ କପି ଦିଆହେଇସାରିଲାଣି, କିନ୍ତୁ ଏଫଆଇଆର୍ କପିର ବର୍ତ୍ତମାନ ତଦନ୍ତ ରିପୋର୍ଟ କିଛି ଦିଆଯାଇନି। ଦୋଷୀ କଲର ଟେକିକି ରାସ୍ତାରେ ଚାଲୁଛି ବୋଲି ଆମେ ସୋସିଆଲ ମିଡ଼ିଆରୁ ପାଉଛୁ ଖବର। ତ ଦୋଷୀକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କି ତାକୁ କୌଣସି ଦଣ୍ଡ ଦିଆଯାଇନି ଏବଂ ଯେଉଁ ମୃତ ଦିବ୍ୟାଙ୍ଗ ଯିଏକି ଆମର ଜଣେ ମହିଳା, ସେ ଏପର୍ଯ୍ୟନ୍ତ ତାଙ୍କର ପରିବାରକୁ କୌଣସି ନ୍ୟାୟ ବି ମିଳିନାହିଁ। ସିମୁଳିଆ ଥାନାକୁ ଆସିବା ପରେ ତ ଏଠି ଯେ ଷ୍ଟାଫ୍ ଅଛନ୍ତି ସେଠୀ ବାବୁ ଜଣେ, ସେ କହିଲେ ଯେ କି ଜଣେ ଏଗ୍ରିମେଣ୍ଟ ପେପର ଦେଇକି, ଆପଣଙ୍କର ଯେଉଁ ଆମର ଏଗ୍ରିମେଣ୍ଟ ପେପର ଦେଇକି ସେଟାକୁ ସେ କ'ଣ କରିଛନ୍ତି ନା କେସ୍ଟାକୁ ରଫାଦଫା କରିଛନ୍ତି ଏବଂ ବହୁତ କିଛି ପଇସା ପତ୍ର ତାଙ୍କର ବାପାକୁ ଜୋର ଜବରଦସ୍ତି ଦିଆହେଇକି ସେ କେସ୍ଟାକୁ ଚାପି ଦିଆହେଇଛି। ତେଣୁ ଆମେ ଆଜି ବାଧ୍ୟ ହୋଇକି ସେ ଖବର ପାଇଲୁ ଯେ ଆମେ ଚାହୁଁଛୁ, ଆମର ଦାବି ଯେ ପ୍ରକୃତ ଦୋଷୀକୁ ନ୍ୟାୟ ମାନେ ଦଣ୍ଡିତ କରାଯାଉ ଏବଂ ଯିଏ ଆମର ଆଜି ମୃତ୍ୟୁ ହେଇଛି, ଯେଉଁ ଭଉଣୀଟା ଆମର ମୃତ୍ୟୁ ହେଇଛି, ତାର ପରିବାରକୁ କ୍ଷତିପୂରଣ ବାବଦରେ ଅନେକ ଗୁଡ଼ିଏ ଟଙ୍କା ଆମେ ଦାବି ରଖିଛୁ, ଯେଉଁଟା 5 ଲକ୍ଷ ଟଙ୍କା ଦାବି ପୂରଣ ତାକୁ ରଖିଛୁ, କ୍ଷତିପୂରଣ ବାବଦରେ ଦିଆଯାଉ ଏବଂ ଆମ ଦିବ୍ୟାଙ୍ଗ ସଂଘର ଯେତେକ ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ଏ ବାବଦରେ ସଚେତନ କରାଇଛୁ।
ଯଦି ପୋଲିସ ପଦକ୍ଷେପ ନ ନିଏ?
ପୋଲିସ ଯଦି ପଦକ୍ଷେପ ନ ନିଏ, ଆମେ ଆଜିର ଯେଉଁ ଆମର ସଂଘ ତରଫରୁ ଯେଉଁ ଏଫଆଇଆର୍ କପି ଦେଲୁ, ସେ ଏଫଆଇଆର୍ କପିରେ ଆମେ ଦେଇଛୁ ଯେ 7 ଡେଜ୍ ଭିତରେ ୟାର ସ୍ୱତନ୍ତ୍ର ଭାବରେ ତଦନ୍ତ କରାଯାଇ ଆମକୁ ରିପୋର୍ଟ ଦିଆଯାଉ। ଯଦି ପ୍ରକୃତ ଦଣ୍ଡ ତାକୁ ଦିଆ ନଗଲା, ତାହେଲେ ଆମେ ଆଗାମୀ ଦିନରେ ଏଇ 7 ଡେଜ୍ ପରେ ଆମେ ତୀବ୍ର ପ୍ରତିବାଦ କରିକି ଆନ୍ଦୋଳନକୁ ଓହ୍ଲାଇବୁ।
କେବଳ ସିମୁଳିଆ ଥାନାରେ ଅଭିଯୋଗ କରୁଛନ୍ତି ନା ଆଉ କୁଆଡ଼େ କରିବାର?
ନାଇଁ, ସିମୁଳିଆ ଥାନାରେ ଆଜି ଅଭିଯୋଗ କରିଛୁ। ୟା ପରେ ଆମେ ଆରମ୍ଭ କରୁଛୁ ଆପଣଙ୍କର ଏସ୍ପିକୁ ଦିଏ, ବାଲେଶ୍ୱର ଏସ୍ପି ଏବଂ କମିଶନର ଏବଂ ଡିଜାବିଲିଟି କମିଶନର ଏବଂ ମୁଖ୍ୟମନ୍ତ୍ରୀ, ସମସ୍ତ ଦପ୍ତରକୁ ଆମେ ଏ ଚିଠିପତ୍ର ମେଲ୍ ମାଧ୍ୟମରେ ଏବଂ ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ପଠାଇବୁ।
ଏବେ ଯେଉଁ ଦେଲେ, ଯିଏ ଥିଲେ ପୋଲିସ ଅଧିକାରୀ କ'ଣ କହିଲେ?
ସିଏ ଆମକୁ ଏଇ ପ୍ରତିଶ୍ରୁତି ଦେଲେ ଯେ ମୁଁ ଏଫଆଇଆର୍ କପି ରଖିଲି, ଆପଣଙ୍କୁ ମୁଁ ଏଫଆଇଆର୍ କପିର ଯେଉଁ ନେଟ୍ରୁ ଯେଉଁ ଦିଆଯାଏ ଏଫଆଇଆର୍ କପି, ରିସିଭିଂ କପି, ସେ କପି ଏବେ ମୁଁ ଦେଇପାରିବିନି, କାରଣ ମୁଁ ଚାର୍ଜରେ ଅଛି, ଆଜି ଅଛି, ମ୍ୟାଡ଼ାମ୍ ନାହାନ୍ତି, ମ୍ୟାଡ଼ାମ୍ ଡ୍ୟୁଟିରେ, ପୂଜା ଡ୍ୟୁଟିରେ ଯାଇଛନ୍ତି। ମ୍ୟାଡ଼ାମ୍ ଆସିଲେ ମୁଁ ଏ ଆପ୍ଲିକେସନ୍ ଦେଇଦେବି ଏବଂ ଆପଣ ପୁଣି ଆମକୁ ଯୋଗାଯୋଗ କରିକି ସେ ଆମର ଆପ୍ଲିକେସନ୍ର ଯେଉଁ ରିସିଭିଂ କପିଟା ଆମକୁ ଦେବେ।
ଅଭିଯୋଗ ଆସୁ ଥାନାକୁ, ଭଉଣୀ ବିଷ ପିଇଥିବାରୁ ଆମେ ଏଫଆଇଆର୍ ଦେଇତେ ଆସିଥିଲୁ।
କ'ଣ ପାଇଁ ବିଷ ପିଇଲେ, କ'ଣ ହେଇଥିଲା?
ସିଏ ତାର ସାହୁ ଦାଦା ସହିତ, ସଞ୍ଜୟ ସାହୁ ସହିତ ସମ୍ପର୍କ।
ସଞ୍ଜୟ ସାହୁ କିଏ?
ଏଇ ଯେଉଁ ଗୁରୁ ଇଞ୍ଜେକ୍ସନ୍ ଯିଏ ଦିଅନ୍ତି।
ସଞ୍ଜୟ ସାହୁ ଆପଣଙ୍କ ଘରକୁ ଯାଆନ୍ତି?
ଆଜ୍ଞା।
ବିଶେଷ ବାରଣ କରନ୍ତି?
ହଁ।
ଆପଣଙ୍କ ଭଉଣୀ ସହିତ କ'ଣ କିଛି ଖରାପ ସମ୍ପର୍କ ଥିଲା ବୋଲି ଆପଣ
ସେଟା ତ ମୁଁ ଆଖି ଆଗରେ ଦେଖି ନାହିଁ।
ଏଫଆଇଆର କପି ମୂଳେ ଆପଣ
ଏଫଆଇଆର୍ କପି ମୂଳେ ଦିଆହେଇଛି। ଜାନା ମାନେ ସଞ୍ଜୟ ସାହୁ ଆମ ଘରକୁ ଯିବାର ବାରମ୍ବାର ଯେତେ ମନା କରିବା ଦ୍ୱାରା ହିଁ ସିଏ ଜବରଦସ୍ତ ଯାଆନ୍ତି।
ନା, ଆପଣ ଏଫଆଇଆର କପିରେ ଲେଖିଛନ୍ତି ଯେ ସଞ୍ଜୟ
ହଁ, ସେଇଥିପାଇଁ ଯାଆନ୍ତି ବୋଲି ସେଇଥିପାଇଁ ଆମେ ଏଫଆଇଆର୍ ଲେଖିଛୁ।
ଆପଣଙ୍କ ଭଉଣୀର ମୃତ୍ୟୁ କାରଣ କ'ଣ ସଞ୍ଜୟ ସାହୁ ବୋଲି ଭାବୁଛନ୍ତି?
ହଁ।
ତେଣୁ ସଞ୍ଜୟ ସାହୁଙ୍କ ନାଁରେ ଏଫଆଇଆର ଆପଣ ଦେଇଛନ୍ତି?
ହଁ, ଦେଇଛୁ। କିନ୍ତୁ ସେଟା ମୁଁ ଦେଇନାହିଁ ଥାନାରେ ଏଫଆଇଆର୍, ମୁଁ କଟକ ମେଡ଼ିକାଲରେ।
ଆପଣ ଯୋଉ ଥାନାରେ ଦେଇଛନ୍ତି, କେତେ ତାରିଖ ଦିନ ଏଫଆଇଆର? ଆପଣ କଟକରେ କେତେ ଦିନ ଥିଲେ ବାପା?
କଟକରେ ଜାନାନୀ ଯେଉଁ ନେଇକି ଗନି ନା ବାପାଙ୍କ କଥା କହୁଛନ୍ତି?
ବାପାଙ୍କୁ ଯୋଉ ରଖି।
ବାପାଙ୍କୁ ନେଇକି ଗନି, 12 ଦିନ ରହିଥିଲି।
ସଞ୍ଜୟ ସାହୁ ସେଇ ଭିତରେ ଆପଣଙ୍କ ଘରକୁ ଯାଆନ୍ତି?
ସେ ଆଗରୁ ସାର୍ ଯାଆନ୍ତି, ସେ ସମୟରେ ଆଗରୁ ବି ଯାଆନ୍ତି। ସେ ମାନେ ବାପା କଟକ ମେଡ଼ିକାଲ ଥିବା ଅବସ୍ଥାରେ ବି ଯାଆନ୍ତି। ମୋ ମିସେସ୍ କହିଲେ କ'ଣ ଆମ ଘରେ କେହି ନାହାନ୍ତି, ଆମେ ନଣନ୍ଦ ଭାଉଜ 2 ଜଣ ଅଛୁ, ଆପଣ ଆସିବେନି, ଆଉ ମନା କରିଥିଲେ।
ଯୋଉ ଏଫଆଇଆର କପି କରିଛନ୍ତି ଆପଣ, ଭଉଣୀ ମୃତ୍ୟୁ ପାଇଁ ସଞ୍ଜୟ ସାହୁଙ୍କୁ ଦାୟୀ କରିଛନ୍ତି।
ଆଜ୍ଞା।
ସେ ବାବଦରେ କ'ଣ ଆପଣ ନ୍ୟାୟ ମାଗିଛନ୍ତି ଥାନାରେ?
ଆମେ ତ ଥାନାରେ ସାର୍ ଏଫଆଇଆର୍ ଦେଇଛୁ।
ଆଉ ସେ ଯୋଉ ଯାହା ନାଁରେ ଏଫଆଇଆର କରିଛନ୍ତି ସଞ୍ଜୟ ସାହୁ, ଆପଣ ଥାନାବାଲାଙ୍କର କିଛି କର୍ତ୍ତବ୍ୟ ହେଲାଣି ତାଙ୍କ ଉପରେ ଆରେଷ୍ଟ କଲେ?
ନା, କିଛି ସେସବୁ ହେଇନି। ଆମେ ତ ଆମେ ନ୍ୟାୟ ଚାହୁଁଛୁ।
ଆପଣ କ'ଣ ଚାହୁଁଛନ୍ତି? କାହା ବାବଦରେ ନ୍ୟାୟ ଚାହୁଁଛନ୍ତି?
ଆମେ ମୋ ଜାଡ଼ି ଭଉଣୀ ବାବଦରେ।
ଜାଡ଼ି ଭଉଣୀ ବାବଦରେ ନ୍ୟାୟ ଚାହୁଁଛନ୍ତି?
ହଁ।
ଆପଣ ଭାବୁଛନ୍ତି ସଞ୍ଜୟ ସାହୁ ଦୋଷୀ?
ଆଜ୍ଞା।
ଆପଣ ଭଉଣୀ ମରିବାରେ ସଞ୍ଜୟ ସାହୁ ଦାୟୀ?
ଆଜ୍ଞା।
ଅଭିଯୁକ୍ତକୁ ତୁରନ୍ତ ଗିରଫ କରି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ସଂଘ। ନଚେତ୍ 7 ଦିନ ଭିତରେ ଥାନା ସମ୍ମୁଖରେ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେବା ସହ ସାରା ଓଡ଼ିଶାରେ ସବୁ ଥାନାରେ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠିବ ବୋଲି ସଂଘ ତରଫରୁ ଏ ସୂଚନା ଦିଆଯାଇଛି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.